ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ଆଜିର ଆଲୋଚନା ପାଇଁ ସ୍ୱାଗତ, ଯାହାକି ଆଜି ଗୋଟେ ନୂତନ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ଯାହାକି ଅଛି ତମର +3 second semester। +3 second ସେମିଷ୍ଟାରର BOD 4 most important selective question କ'ଣ ଅଛି, ସେଇ ଉପରେ ଆମେ ଆଲୋଚନା କରିବା। ମାନେ ଏଇ ଜାଗାରେ ଯାହା ବି ଆମେ ଆଲୋଚନା କରିବା ବା ସେଇ ବିଷୟବସ୍ତୁ ଉପରେ ତୁମେ କ'ଣ କରିବ? ପାଠ ଅଧ୍ୟୟନ କରିବ। ମାନେ ସମ୍ପୂର୍ଣ୍ଣ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବି କହିପାରିବା ନାହିଁ। ମାନେ ଆମେ କ'ଣ କରିବା ନା, ଯାହା ବି ବିଷୟବସ୍ତୁ ଉପରେ ଏ ଜାଗାରେ ଆଲୋଚନା କରାଯିବ, ମାନେ ସେଇ ବିଷୟବସ୍ତୁ ଉପରେ ତୁମେମାନେ କ'ଣ କରିବ? ପାଠ ଅଧ୍ୟୟନ କରିବ। ଯେଉଁଟା ଅଛି ତୁମର ବହିର ଯାହା ବି ବିଷୟବସ୍ତୁ ଅଛି ନା କାହିଁକି, ତୁମେମାନେ ପାଠ ଅଧ୍ୟୟନ କରିବ। ତାହେଲେ ନିହାତି ଭାବରେ ଆମେ ଜାଣିବାକୁ ପାଇପାରିବା +3 second semester BOD 4 most important selective question ଉପରେ ଆମେ ଆଲୋଚନା କରିବା। ତାହେଲେ ବ୍ଲକ୍ ୱାନ୍କୁ ଯିବା। ବ୍ଲକ୍ରେ ୱାନ୍ରେ ଆମେ କ'ଣ ପଢ଼ିବା? ଯେଉଁଟା ବ୍ଲକ୍ରେ ୱାନ୍, ଯେଉଁ ବ୍ଲକ୍ ୱାନ୍ରେ ଆମେ ପଢ଼ିପାରିବା, ଏକ ହେଲା ଓଡ଼ିଆ କବିତା ନବଚେତନା ଓ ଆଧୁନିକ କବିତା ବିଷୟରେ ଉଲ୍ଲେଖ କର। ମାନେ ଯେଉଁଟାକି ଅଛି ପ୍ରଥମ ବ୍ଲକରେ ଅଛି, ଆମେ କହିପାରିବା ଯାହାକି ଓଡ଼ିଆ କବିତାର ଯେଉଁ ନବଚେତନା ଅଛି ସେଇ ଉପରେ, ତା ସହିତ ଆଧୁନିକ ଓଡ଼ିଆ କବିତା ବିଷୟବସ୍ତୁ ଉପରେ, ମାନେ ସେ କବିତା ଗୁଡ଼ିକ କ'ଣ କ'ଣ ଅଛି, ତାର ନାମକରଣ, ତାର ବା ଯଥାର୍ଥ ସମାଜ ପ୍ରତି ବାର୍ତ୍ତା କ'ଣ ଦେଉଛି, ମାନେ ଏସବୁ ତୁମମାନଙ୍କୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯେଉଁଟା ଆମେ କହିପାରିବା ଓଡ଼ିଆ କବିତାର ନବଚେତନା ଓ ଆଧୁନିକ ଓଡ଼ିଆ କବିତା ବିଷୟରେ ଉଲ୍ଲେଖ କର। 2 ନମ୍ବର ହେଲା ଓଡ଼ିଆ କବିତାର ନୂତନ ସ୍ୱର ଉପରେ ଟିପ୍ପଣୀ ଦିଅ। ମାନେ ଆଉ ଗୋଟେ ଜିନିଷ କହିବି ଏ ଜାଗାରେ, ଯେତେବେଳେ ଓଡ଼ିଆ କବିତାର ନୂତନ ସ୍ୱର ଉପରେ ଟିପ୍ପଣୀ ଦିଅ, ଯେତେବେଳେ ଓଡ଼ିଆ କବିତାର ନବଚେତନା ଓ ଆଧୁନିକ କବିତା ପରେ ପରେ ବା ଗୋଟେ ନୂଆ ବିଷୟବସ୍ତୁ ଆସିଲା, ଯାହାକୁ ଆମେ କହିପାରିବା ଯେ ଓଡ଼ିଆ କବିତାର ଯେଉଁ ନୂତନ ସ୍ୱର ଉପରେ ଟିପ୍ପଣୀ ଦିଅ, ମାନେ କ'ଣ ରହିବ ତାର ନୂତନ ସ୍ୱର ବା ସେଇ ଉପରେ ଆମକୁ ଗୋଟେ ଟିପ୍ପଣୀ ଦେବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଆମେ କହିବା ଯେ ବ୍ଲକ୍ ୱାନ୍ର ଏ ଦୁଇଟି ପ୍ରଶ୍ନ ବା ଏ ଦୁଇଟି ବିଷୟବସ୍ତୁ ଉପରେ ପାଠ ଅଧ୍ୟୟନ କରିବ। ଏକ ହେଲା ଓଡ଼ିଆ କବିତାର ନବଚେତନା ଓ ଆଧୁନିକ ଓଡ଼ିଆ କବିତା ବିଷୟରେ ଉଲ୍ଲେଖ କର, ଏକ ହେଲା। ଦୁଇ ହେଲା ଓଡ଼ିଆ କବିତାର ନୂତନ ସ୍ୱର ଉପରେ ଟିପ୍ପଣୀ ଦିଅ। ଏ ଥିଲା ବ୍ଲକ୍ ୱାନ୍। ତାହେଲେ ବ୍ଲକ୍ ଟୁକୁ ଆମେ ଯିବା। ବ୍ଲକ୍ ଟୁକୁ ଯିବା, ଯେଉଁଟା ଆମେ କହିପାରିବା ଟିକେ କଟିଯାଇଛି, ଯେଉଁଟାକି ୟାକୁ ମ୍ୟାନେଜ୍ କରିଦେବ। ଦେଖନ୍ତୁ, ବ୍ଲକ୍ ଟୁ, ବ୍ଲକ୍ ଟୁରେ କେଉଁଟା ଆସିବାର ସମ୍ଭାବନା ଅଛି? ଯଦି ଆମେ ଦେଖିବା ବ୍ଲକ୍ ଟୁ ଯେଉଁଟା ଦେଇଛି, ଦେଖନ୍ତୁ, ବ୍ଲକ୍ ଟୁ ହେଲା ଏକ ଓଡ଼ିଆ ଗଳ୍ପ ବିକାଶ କର୍ମ 1936ରୁ 1980 ମଧ୍ୟରେ ଯାହା ପ୍ରକାଶିତ ଗଳ୍ପ ବିଷୟରେ ଆଲୋକପାତ କର। ମାନେ ଯେଉଁଟା ଅଛି ଗଳ୍ପ ଆମର, ଯେଉଁଟା ପ୍ରଥମ ଗଳ୍ପ ହେଉଛି ରେବତୀ, ଫକୀରମୋହନ ସେନାପତିଙ୍କର। ମାନେ ଯଦି ଆମେ ଦେଖିବା ଓଡ଼ିଆ ଗଳ୍ପର ବିକାଶ କ୍ରମ ବା ଯଦି ଆମେ କହିବା ବିକାଶ କର୍ମ ମାନେ କ'ଣ, 1936ରୁ ଆମେ ଜାଣିବା ଏ ଜାଗାରେ। ମାନେ ଫକୀରମୋହନ ସେନାପତିଙ୍କର ଗଳ୍ପ କିଛି ତ ପଢ଼ିବାନି, ମୁଖ୍ୟତଃ କଥା ଯାହାକି ଅଛି ଓଡ଼ିଆ ଗଳ୍ପ ବିକାଶ କର୍ମ 1936ରୁ 1980 ମଧ୍ୟରେ ଯେଉଁଟାକି ପ୍ରକାଶିତ ଗଳ୍ପ ବିଷୟରେ ଆଲୋକପାତ କର। ମାନେ ସେଇ ଗଳ୍ପର ବିଷୟବସ୍ତୁ ଉପରେ ଆମେ ଆଲୋକପାତ କରିବା। ତାହେଲେ ନିହାତି ଭାବରେ ସେଇ ବିଷୟବସ୍ତୁ ଉପରେ ଆମେ କ'ଣ କରିବା? ଆଲୋକପାତ କରିବା ଏ ଜାଗାରେ ହେଲା। ତାହେଲେ ଇଏ ବା ଏଇଟା ଯେଉଁଟାକି ରେଡ଼ି ହୁଅନ୍ତୁ। ତାପରେ 2 ନମ୍ବର ହେଲା ଓଡ଼ିଆ ଉପନ୍ୟାସର ବିକାଶ କର୍ମ 1936ରୁ 1980 ଯେଉଁ ମଧ୍ୟରେ ପ୍ରକାଶିତ ଯେଉଁ ଉପନ୍ୟାସ ହେବ ଏଇଟା ହେଲା, ଏଇଟା ଉପନ୍ୟାସ, ମୁଁ ତାକୁ ଯେଉଁଟାକି ଉପନ୍ୟାସ ଯେଉଁଟା ଗଳ୍ପ ଲେଖିଦେଇଛି ମୁଁ। ଏଇଟା ଯେଉଁଟା ଓଡ଼ିଆ ଯେଉଁଟାକି ଅଛି, ଏଇଟା ଯେଉଁଟା ଗଳ୍ପ ନୁହଁ, ଉପନ୍ୟାସ ହେବ। ମାନେ ଓଡ଼ିଆ ଉପନ୍ୟାସର ବିକାଶ କର୍ମ 1936ରୁ 1980 ମଧ୍ୟରେ ଯାହା ପ୍ରକାଶିତ ଉପନ୍ୟାସ, ଯେଉଁଟା ପ୍ରକାଶିତ ଉପନ୍ୟାସ ବିଷୟରେ ଉଲ୍ଲେଖ କର। ମାନେ ଏଇଟା ହେଲା ଗଳ୍ପ, ଏଇଟା ହେଲା ଉପନ୍ୟାସ। ମାନେ ଏଇ ଦୁଇ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବ। ଏଇ ଜାଗାରେ ଦେଖ ସମୟସୀମା କ'ଣ କହିଛି। ଯଦି ଆମେ ସମୟସୀମା କହିଛି, ଏଇଟା ପ୍ରଥମ ଯେଉଁଟା ଦେଇଛି ଦେଖନ୍ତୁ, ଓଡ଼ିଆ ଗଳ୍ପ ବିକାଶ କର୍ମ 1936ରୁ 1980, 1936ରୁ 1980 ମଧ୍ୟରେ ପ୍ରକାଶିତ ଗଳ୍ପ ବିଷୟରେ ଆଲୋକପାତ କର ହେଇପାରିବ। ତାହେଲେ 2 ନମ୍ବର ହେଲା ଓଡ଼ିଆ ଉପନ୍ୟାସ ଯେଉଁଟା ଅଛି ଆମର, 2 ନମ୍ବର ହେଲା ଓଡ଼ିଆ ଉପନ୍ୟାସର ବିକାଶ କର୍ମ 1936ରୁ 1980 ମଧ୍ୟରେ ପ୍ରକାଶିତ ଯେଉଁ ଉପନ୍ୟାସ।
ଯେଉଁଟା ପ୍ରକାଶିତ ଯାହା ବି ଉପନ୍ୟାସ, ଯେଉଁ ଉପନ୍ୟାସର ବିଷୟରେ ଉଲ୍ଲେଖ କର, ଯେଉଁଟା ବିଷୟରେ ଉଲ୍ଲେଖ କର, ଏଇଟା ଆସିବ। ଏ ଦୁଇଟା ଭଲ କରି, ଯେଉଁଟାକି 1936ରୁ 1980, 1936ରୁ 1980, ଏଇଟା ହେଲା ଗଳ୍ପ, ଏଇଟା ହେଲା ଉପନ୍ୟାସ। ମାନେ ଏ ଦୁଇ ପ୍ରଶ୍ନ ରେଡ଼ି ହେଇଥିବେ। ତାପରେ ଆମେ ଯେଉଁଟା ଯିବା ବ୍ଲକ୍ 3କୁ ଯିବା। ବ୍ଲକ୍ 3 ଦେଖନ୍ତୁ, ଯେଉଁଟା ଆମେ କହିପାରିବା ବ୍ଲକ୍ 3 ଯେଉଁଟା ଦେଇଛି ଏ ଜାଗାରେ ଦେଖନ୍ତୁ। ବ୍ଲକ୍ 3 ହେଲା, ବ୍ଲକ୍ 3ରେ ଆମେ ଆଲୋଚନା କରିପାରିବା ଏକ ଓଡ଼ିଆ ନାଟକର ବିକାଶ କର୍ମ 1936ରୁ 1980 ମଧ୍ୟରେ ପ୍ରକାଶିତ ନାଟକ ବିଷୟରେ ଆଲୋଚନା କର। ମାନେ ଏହି ସ୍ଥାନରେ ଆମେ ଆଲୋଚନା କରିବା ଯେ ଓଡ଼ିଆ ନାଟକ ବିକାଶ କର୍ମ 1936 ବା 1951ରୁ 1980 ମଧ୍ୟରେ ପ୍ରକାଶିତ ନାଟକ ବିଷୟରେ ଆଲୋଚନା କର। ଯେଉଁ ନାଟକ ଅଛି, ମାନେ ସେଇ ବା ସେଇ ଆମର ସମୟ ସୀମାରେ ପ୍ରକାଶିତ ଯେଉଁ ନାଟକ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା, ଯାହାକି ଏକ ହେଲା ଓଡ଼ିଆ ନାଟକର ବିକାଶ କର୍ମ 1951ରୁ 1980 ମଧ୍ୟରେ ପ୍ରକାଶିତ ନାଟକ ବିଷୟରେ ଆଲୋଚନା କର, ଏଇଟା ଆସିବାର ସମ୍ଭାବନା ଅଛି। ଦୁଇ ହେଲା ଓଡ଼ିଆ ଏକାଙ୍କିକା ଗୁଡ଼ିକର ନାମକରଣ ବିଷୟରେ ଆଲୋଚନା କର। ଦୁଇ ହେଲା ଓଡ଼ିଆ ନାଟକ, ଦୁଇ ହେଲା ଓଡ଼ିଆ ନାଟକ ଏକାଙ୍କିକା ଗୁଡ଼ିକର ନାମକରଣ ଉପରେ ଆଲୋଚନା କର। ମାନେ ତାର ନାମକରଣ କ'ଣ ସାର୍ଥକତା ଅଛି, ନାମକରଣର ତାର ଯେଉଁଟା ମୂଲ୍ୟବୋଧ ଅଛି, ନୈତିକତା ଅଛି, ସେଇ ଉପରେ ଆମେ ଆଲୋଚନା କରିବା। ତାହେଲେ ନିହାତି ଭାବରେ ଏଇ ଦୁଇଟି ଆସିବାର ସମ୍ଭାବନା ଅଛି। ଯଦି ଏ କହିଲା ଓଡ଼ିଆ ନାଟକ ବିକାଶ କର୍ମ 1951ରୁ 1980 ମଧ୍ୟରେ ପ୍ରକାଶିତ ନାଟକ ବିଷୟରେ ଆଲୋଚନା କର। ଦୁଇ ହେଲା ଓଡ଼ିଆ ଏକାଙ୍କିକା ଗୁଡ଼ିକର ନାମକରଣ ବିଷୟରେ ଆଲୋଚନା କର। ଏ ଦୁଇଟା ଆସିବାର ସମ୍ଭାବନା ଅଛି। ଗୋଟେ ହେଲା ନାଟକ, ଆଉ ଗୋଟେ ହେଲା ଏକାଙ୍କିକା। ତାପରେ ଆମେ ବ୍ଲକ୍ 4କୁ ଆସିବା। ଦେଖନ୍ତୁ ବ୍ଲକ୍ 4, ଯେଉଁଟା ବ୍ଲକ୍ 4ରେ ଆମେ କ'ଣ ଆଲୋଚନା କରିବା, ଯେଉଁଟା ଅଛି ବ୍ଲକ୍ 4ରେ ଆମେ ଯେଉଁ ଆଲୋଚନା କରିବା ସେଇ ବିଷୟବସ୍ତୁଟି ହେଲା ଓଡ଼ିଆ ପ୍ରବନ୍ଧ, ଯେଉଁଟାକି ଆମେ କହିପାରିବା ଓଡ଼ିଆ ପ୍ରବନ୍ଧ। ବ୍ଲକ୍ 4ରେ ଆମେ ଆଲୋଚନା କରିବା ସେଇଟା ଏକ ହେଲା ଓଡ଼ିଆ ପ୍ରବନ୍ଧ ଓ ଜୀବନୀ ଉନ୍ମେଷ ବିକାଶ ବିଷୟରେ ଆଲୋଚନା କର। ମାନେ ଏଇ ଜାଗାରେ ଆମେ କ'ଣ ଆଲୋଚନା କରିବା ନା ଓଡ଼ିଆ ପ୍ରବନ୍ଧ। ଯଦି ପ୍ରଥମ ଯେଉଁଠି ପ୍ରବନ୍ଧ ହେଉଛି ବିବେକୀ, 1873 ମସିହାରେ ପ୍ରକାଶିତ ହେଇଥିଲା, ଯେଉଁଟାକି ଆମର ପ୍ରାବନ୍ଧିକ ହେଲେ ଯେଉଁଟା ଆମେ କହିପାରିବା ରାଧାନାଥ ରାୟ। ଯାହାକି ଜୀବନୀ ଆମେ କହିବା, ଯେଉଁଟାକି ଆମେ କହିପାରିବା ଜୀବନୀ ଯେଉଁଟା ଅଛି ଆମର ଜୀବନୀ କ୍ଷେତ୍ରରେ ଆମେ ଦେଖିବା ତ ଯେଉଁଟା ଅଛି ଆମର ଜଗନ୍ନାଥ ଚରିତ୍ରାମୃତ ଜୀବନୀ, ଯାହାକି ଦିବାକର ଦାସ ଯେଉଁଟାକି ରଚନା କରିଥିଲେ। ମାନେ ଏଇ ଜାଗାରେ ଆମେ ପ୍ରବନ୍ଧ ଏବଂ ଜୀବନୀ, ମାନେ ଓଡ଼ିଆ ପ୍ରବନ୍ଧର ଅବଦାନ କ'ଣ ଅଛି ଓ ଜୀବନୀର ପ୍ରବନ୍ଧ ବା ଜୀବନୀର ଯେଉଁଟା ଅବଦାନ କ'ଣ ଅଛି, ମାନେ ଏଇ ଜୀବନୀ ଉନ୍ମେଷ ବିକାଶ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ନିହାତି ଭାବରେ ଭଲ କରି ପ୍ରସ୍ତୁତି ଜାରି ରଖିବାକୁ ପଡ଼ିବ। 2 ନମ୍ବର ହେଲା ଓଡ଼ିଆ ଆତ୍ମଜୀବନୀର ଉନ୍ମେଷ ବିକାଶ ବିଷୟରେ ଆଲୋଚନା କର। ନିହାତି ଭାବରେ ଆତ୍ମଜୀବନୀ, ଆତ୍ମଜୀବନୀ ମାନେ ନିଜର ଜୀବନର କଥାକୁ ନିଜେ ଲେଖିବା, ତାକୁ ଆମେ ଆତ୍ମଜୀବନୀ କହିବା। ଯେଉଁଟା ଅଛି ଓଡ଼ିଆ ଆତ୍ମଜୀବନୀର ଉନ୍ମେଷ ବିକାଶ ବିଷୟରେ ଲେଖିବା। ଯଦି ଆତ୍ମଜୀବନୀର ଉନ୍ମେଷର ବିକାଶ ଦେଖିବା ତାହେଲେ ନିହାତି ଭାବରେ ପ୍ରଥମ ଆତ୍ମଜୀବନୀ ହେଉଛି ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଯେଉଁ ଆତ୍ମଜୀବନୀ ହେଉଛି ଆତ୍ମଚରିତ, ଯାହାକି ଫକୀରମୋହନ ସେନାପତିଙ୍କ ରଚିତ ଅଛି ବୋଲି କହିପାରିବା। ସେହିପରି ଭାବରେ ଅନେକ ଆତ୍ମଜୀବନୀ ରହିଛି। ମୋ କାହାଣୀ ହେଲା ଯେଉଁଟା ଆମେ କହିପାରିବା କୁଞ୍ଜ ବିହାରୀ ଦାସ। ତାପରେ ଆହୁରି ଅଛି ସ୍ରୋତସ୍ୱିନୀ ଗୋପୀନାଥ ମହାନ୍ତି, ଆହୁରି ଅଛି ଉତ୍ତର କକ୍ଷ ସଚି ରାଉତ, ଆହୁରି ଅଛି ଶ୍ରୁତି ସଂଳାପ ଯେଉଁଟାକି ମନୋରଞ୍ଜନ ଦାସ, ଆହୁରି ଅଛି ଆମେ କହିପାରିବା ଯେଉଁଟା ଅଛି କୁମାର ଚକ, ବା ସେଇଟା କୁମାର ଚକ ହେଉଛି କାଳୀଚରଣ ପଟ୍ଟନାୟକ। ତାପରେ ଅଙ୍ଗେ ଯା ନିଭାଇଛି ସେଇଟା ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏହିପରି ଭାବରେ ଅନେକ ଆତ୍ମଜୀବନୀ ମଧ୍ୟ ରହିଛି କହିପାରିବା। ପ୍ରତିଭା ରାୟଙ୍କର ଅଛି କ'ଣ ପଦ୍ମପତ୍ରରେ ଜୀବନ। ଏହିପରି ଭାବରେ ଅଛି ମନୋଜ ଦାସଙ୍କ ସମୁଦ୍ର କୂଳେ ମୋର ଘର। ଏହିପରି ଭାବରେ ଅନେକ ଆତ୍ମଜୀବନୀ ଅଛି। ତାହେଲେ ନିହାତି ଭାବରେ ଆମେ କ'ଣ କରିବା ନା ଏଇ ଯେଉଁ ବ୍ଲକ୍ 4 ଅଛି, ଏଇ ବ୍ଲକ୍ 4କୁ ସମ୍ପୂର୍ଣ୍ଣ ଭାବରେ ଆମେ ପାଠ ଅଧ୍ୟୟନ କରିବା। ବ୍ଲକ୍ 4ରେ ହେଲା ଓଡ଼ିଆ ପ୍ରବନ୍ଧ ଓ ଜୀବନୀ ଉନ୍ମେଷ ବିକାଶରେ ଆଲୋଚନା କର। ତାପରେ ଅଛି ଓଡ଼ିଆ ଆତ୍ମଜୀବନୀ ଉନ୍ମେଷ ବିକାଶର ବିଷୟରେ ବର୍ଣ୍ଣନା କର। ମାନେ ଏ ଦୁଇଟି ପ୍ରଶ୍ନ ନିହାତି ଭାବରେ ରେଡ଼ି ହେଇଥିବେ। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ଚାରିଟି ବ୍ଲକ୍ର ବା ମୋଷ୍ଟ 8 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବୋଲି ଆମେ କହିପାରିବା, ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ବୋଲି ଆମେ କହିପାରିବା। ନିହାତି ଭାବରେ ଯାହା ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ ଏବଂ ଭଲ ସ୍କୋର ରଖିପାରିବେ। ଏ ଥିଲା ଆଜିର ଆଲୋଚନା ବୋଲି ଆମେ କହିପାରିବା, ଯାହାକି ଏ ଥିଲା ତୁମର BOD 4, BOD 4 ଥିଲା। ଆଗକୁ ଆସିବ HCC 2। BOD 4 ଥିଲା, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଥିଲା ଯେଉଁଟା। ଆଗକୁ କ'ଣ ଆସିବ? ଆଗକୁ ଆସିବ ତୁମର HCC ଆସିବ 2, HCC 2 ଆସିବ, ଇଥିକ୍ସ ଆଣ୍ଡ ଭ୍ୟାଲୁ ଆସିବ, ଇଥିକ୍ସ ଆଣ୍ଡ ଭ୍ୟାଲୁର ଆସିବ। ଆଉ ଦୁଇଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମର ଆସିବ ଏବଂ ଇଲେକ୍ଟିଭ୍ ବି ଯାହା ବି ରଖିଛନ୍ତି ସେଇଟା ନିଜେ ନିଜେ ସିଲେକ୍ଟିଭ୍ କରିବେ ଏବଂ ଆହୁରି ଦୁଇଟା ଆସିବ ଖୁବ୍ ଶୀଘ୍ର, HCC 2 ଏବଂ ଇଥିକ୍ସ ଆଣ୍ଡ ଭ୍ୟାଲୁ। ତାହେଲେ ନିହାତି ଭାବରେ ଆଜିର ଆଲୋଚନାଟା ଏଇଠି ସମାପ୍ତ କରିବା। ଧନ୍ୟବାଦ।